ସବସ୍କ୍ରାଇବ୍ କରନ୍ତୁ ଟି ଓଡ଼ିଆ ଚ୍ୟାନେଲକୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବେଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନା ପାଇଁ ଆସିଲା ଆଉ ଏକ ନୂଆ ଖୁସି ଖବର। ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆମର ଓଡ଼ିଶା ସରକାରଙ୍କର ମହତ୍ୱାକାଂକ୍ଷୀ ଯାହାକି ଯୋଜନା କାଳିଆ ଯୋଜନା। ଆପଣମାନଙ୍କୁ ନିଶ୍ଚିତ ଭାବରେ କାଳିଆ ଯୋଜନାରେ ସାମିଲ କରାଯାଇଥିବ ଆଉ ଆପଣମାନେ କାଳିଆ ଯୋଜନାରେ ଯାହାକି ଟଙ୍କା ମଧ୍ୟ ପାଇଥିବେ। ଫ୍ରେଣ୍ଡସ୍, ଏଥିରେ କ'ଣ ହେଇଛି ନା କିଛି ଲୋକ ଯାହାକି ଏତେ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି, ତାଙ୍କୁ ସାମିଲ କରାଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ସେମାନେ ଟଙ୍କା ପାଇନାହାନ୍ତି। ତ କେବେ ପାଇବେ ଆଉ କ'ଣ କରିବା ପାଇଁ ପଡ଼ିବ, ସେ ଏଥିସହିତ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ସବୁ କିଛି ଡିଟେଲ୍ସ କାଳିଆ ଯୋଜନା ବିଷୟରେ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖି ଚାଲନ୍ତୁ। ଏଥିସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଏକ ଲାଇକ୍ କରିଦିଅନ୍ତୁ। ଏତେ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରେଇ ଦେଇ ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ଆମେ ସବୁବେଳେ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ ନେଇ ଆସିବୁ, ଯାହାକି ସର୍ବପ୍ରଥମେ ଆପଣମାନେ ଓଡ଼ିଆରେ ଦେଖିପାରିବେ। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ୟା ବିଷୟରେ ଡିଟେଲ୍ସ ଜଣେଇ ଦେଉଛି, କ'ଣ ସବୁ ରହିଛି ତାର ଅପଡେଟ୍ ନ୍ୟୁଜ୍ କାଳିଆ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଯେମିତିକି ଆପଣମାନଙ୍କୁ ଜଣେଇ ଦେଉଛି, କାଳିଆ ଯୋଜନାର ପ୍ରଥମ ଫେଜ୍ରେ ତ 42 ଲକ୍ଷ ଲୋକଙ୍କୁ ଯାହାକି ଏଥିରେ ସାମିଲ କରାଯାଇଥିଲା ଆଉ ତାଙ୍କୁ ଟଙ୍କା ଦିଆଯାଇଥିଲା। ତା ସହିତ ଆପଣମାନଙ୍କୁ ତାର ପରିଧି ବଢ଼ାଇ 75 ଲକ୍ଷକୁ ଅଣାଗଲା। ଆପଣମାନଙ୍କର କାଳିଆ ଯୋଜନାରେ 75 ଲକ୍ଷ ଲୋକଙ୍କୁ ସାମିଲ କରାଗଲା। ସେଥିରୁ ଆପଣମାନଙ୍କର 51,05,290 ଜଣ ଲୋକଙ୍କୁ ଯାହାକି ଟଙ୍କା ବଣ୍ଟନ ସରିଯାଇଛି। ତା ସହିତ ଆପଣମାନଙ୍କର 23 ଲକ୍ଷ ଯାହାକି 94,710 ଜଣ ଲୋକଙ୍କୁ ଏତେ ପର୍ଯ୍ୟନ୍ତ ସେଇ ଟଙ୍କା ମିଳିନାହିଁ। ତ ସିଏ ତ ଥିଲା ଗୋଟିଏ କଥା। ତା ସହିତ ସେକେଣ୍ଡ ଫେଜ୍ରେ ଯେଉଁମାନେ ଯାହାକି ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ ସାମିଲ ହେଇଛନ୍ତି ଏହି କାଳିଆ ଯୋଜନାରେ, ତାଙ୍କୁ ମଧ୍ୟ ଏଥିପାଇଁ ପଇସା ମିଳିନାହିଁ। ତ ଫ୍ରେଣ୍ଡସ୍, ଏହାର ଡେଟ୍ ଯାହାକି ଆଗକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଆପଣମାନଙ୍କୁ କାଳିଆ ଯୋଜନାରେ ଯେଉଁ ଟଙ୍କା ମିଳିବାର ଥିଲା, ଯାହାକି ବହୁତ ଜଲ୍ଦି ମିଳିବା ପାଇଁ ଯାଉଛି, କାହିଁକି ନା ପଞ୍ଚମ ଥର ପାଇଁ ଆମ ରାଜ୍ୟରେ ଯାହାକି ମୁଖ୍ୟମନ୍ତ୍ରୀ ରହି ହେଲେ, ତ ସେଥିପାଇଁ ଆପଣମାନଙ୍କ ଚାଷୀ ଭାଇମାନଙ୍କ ପାଇଁ କେବଳ ସେ କାଳିଆ ଯୋଜନା ଯାହାକି ଶୁଭାରମ୍ଭ କରିଥିଲେ। ଆଉ ସେଥିରେ ଯେଉଁ ହିତାଧିକାରୀ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି ସହାୟତା ହିସାବରେ 5000 ଟଙ୍କା ଲେଖାଏଁ ତାଙ୍କୁ ମିଳୁଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି କି ପୂର୍ବର ଯେଉଁ 75 ଲକ୍ଷରୁ ଯେଉଁ 23,94,710 ଜଣ ହିତାଧିକାରୀଙ୍କୁ ଟଙ୍କା ମିଳିନାହିଁ, ତା ସହିତ ଦ୍ୱିତୀୟ ଫେଜ୍ରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦ୍ୱିତୀୟ ଫେଜ୍ରେ ଯେଉଁମାନଙ୍କର ନାମ ଲିଷ୍ଟରେ ରହିଛି, ସେମାନେ ମଧ୍ୟ ପାଇନାହାନ୍ତି। ତ ତାଙ୍କ ପାଇଁ ନୂଆ ଅପଡେଟ୍ ନ୍ୟୁଜ୍ ଯାହାକି ଆସିଛି, ଏବେ ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଏଇ ମାସ ଭିତରେ ଯାହାକି ତାଙ୍କର ଗୋଟିଏ ମିଟିଂ ବସିବ ଏଇ କାଳିଆ ଯୋଜନା ପାଇଁ, ଆଉ ସେଥିରେ ଆପଣମାନଙ୍କର ସବୁ କିଛି ଡିସ୍କସ୍ କରାଯିବ, କେବେ ଆପଣମାନଙ୍କୁ ଟଙ୍କା ମିଳିବ, କ'ଣ ସବୁ କରାଯିବ, ତାର ସବୁ କିଛି ଡିଟେଲ୍ସ ଆପଣମାନଙ୍କ ପାଇଁ ଯାହାକି ସେଠି ମିଟିଂରେ ଯାହାକି ରହିବ। ତ ଫ୍ରେଣ୍ଡସ୍, ଯେତେବେଳେ ମିଟିଂ ହେଇଯିବ ଆଉ ତାର ସବୁ କିଛି ଡିଟେଲ୍ ଆସିଯିବ, ମୁଁ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ କରି ନେଇ ଆସିବି। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଆପଣମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନାରେ ସେକେଣ୍ଡ ଫେଜ୍ର ଟଙ୍କା। ଫ୍ରେଣ୍ଡସ୍, କିଛି ବି ଅସୁବିଧା ନାହିଁ, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ କାଳିଆ ଯୋଜନାରେ ଟଙ୍କା ଯାହାକି ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଯଦି ସେକେଣ୍ଡ ଫେଜ୍ରେ ନାମ ରହିଛି କି ନାହିଁ ଜାଣିନାହାନ୍ତି, ତ ଜାଣିବା ପାଇଁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ ସବୁ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଡାହାଣ ପଟରେ 3 ଲାଇନ୍ ରହିଛି, ଡଟ୍ ରହିଛି, ଆପଣମାନଙ୍କୁ କ୍ଲିକ୍ କରିଦେଇ ହିତାଧିକାରୀ ଉପରେ କ୍ଲିକ୍ କରେଇଦେବେ। ଯେମିତି କ୍ଲିକ୍ କରେଇଦେବେ, ଆପଣମାନଙ୍କର ଏଠି ଯାହାକି ଡିଷ୍ଟ୍ରିକ୍ଟ ମାନେ ଆପଣମାନଙ୍କର ଜିଲ୍ଲା ପ୍ରଥମେ ସିଲେକ୍ଟ କରେଇ ନିଅନ୍ତୁ, ଯେଉଁଭଳି ଆପଣମାନଙ୍କର ବ୍ଲକ୍ ସିଲେକ୍ଟ କରେଇ ନିଅନ୍ତୁ। ତାପରେ ଭ୍ୟୁ ଉପରେ କ୍ଲିକ୍ କରେଇ ଦେଇ ଆପଣମାନେ ଜଲ୍ଦି ଦେଖି ନିଅନ୍ତୁ ଆପଣମାନଙ୍କର କାଳିଆ ଯୋଜନାର ସେକେଣ୍ଡ ଫେଜ୍ରେ ନାମ ଅଛି କି ନାହିଁ। ତ ଏଠି ଆପଣମାନଙ୍କର ଯେଉଁ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ଉପରେ ଯେଉଁ ଡକୁମେଣ୍ଟ ଦେଖିପାରୁଥିବେ ଆପଣମାନଙ୍କୁ PDF, ତ ତା ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଆପଣମାନେ ଜଲ୍ଦି ଚେକ୍ କରିନିଅନ୍ତୁ। ତ ଆପଣମାନଙ୍କର ନାମ କାଳିଆ ଯୋଜନାର ସେକେଣ୍ଡ ଫେଜ୍ରେ ଅଛି କି ନାହିଁ, ପ୍ଲିଜ୍ ଦେଖିନିଅନ୍ତୁ। ଏଥିସହିତ କେମିତି ଆପଣମାନେ ସର୍ଚ୍ଚ କରିବେ ଏଇ ସିଷ୍ଟମକୁ, ତ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ଗୁଗୁଲ କ୍ରୋମକୁ ଆସି ଆପଣମାନଙ୍କର ମୋବାଇଲରେ green.kalia.co.in ଲେଖି ଆପଣମାନେ ସର୍ଚ୍ଚ କରେଇ ନିଅନ୍ତୁ। କରେଇ ନେଲା ପରେ ଏଇଭଳି ପେଜ୍ ଆସିଯିବ ଆଉ ଆପଣମାନେ ଚେକ୍ କରିନିଅନ୍ତୁ କାଳିଆ ଯୋଜନାରେ ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କାଳିଆ ଯୋଜନାର ସବୁ କିଛି ଡିଟେଲ୍ସ ଜଣାଇଦେଲି, ଯାହାକି ଏଇ ମାସ ଭିତରେ ଆପଣମାନଙ୍କୁ ଜଣାପଡ଼ିଯିବ କେବେ ଯାହାକି ଆପଣମାନଙ୍କ ପାଇଁ କାଳିଆ ଯୋଜନାରେ ଯେଉଁ ପଇସା ବଣ୍ଟା ଯାଉଛି ତାକୁ କେବେ ମିଳିଯିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ଭିଡ଼ିଓ ତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରାନ୍ତୁ। ଏଥିସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ।